ଆଜି ସମସ୍ତଙ୍କର ପାଠ ପଢିବାର ଇଚ୍ଛା ଅଛି ତ? କିଛି ଜାଣିବାର ଆଗ୍ରହ ଅଛି ନା ନାଇଁ? ଆମେ ପୂର୍ବ ଶ୍ରେଣୀରେ ବା ପୂର୍ବ କାଳାଂଶରେ ଯାହା ସବୁ ପଢିଥିଲେ, ତାହା ସବୁ ମନେ ଅଛି ତ? କଣ ପଢିଥିଲେ? ଓଡ଼ିଆ ବ୍ୟାକରଣର ଶବ୍ଦ ଉପରେ ଆମେ ପଢିଥିଲେ। ଅର୍ଥାତ୍ ଓଡ଼ିଆ ଭାଷାରେ ଶବ୍ଦ କେତେ ପ୍ରକାର, କଣ କଣ ତାର ରୂପ, କିଭଳି ପରିବର୍ତ୍ତନ ହେଇଛି କୋଉ ଭାଷାରେ ନାଇଁ, ଏବଂ ତାର ବିଭାଗୀକରଣ ବିଷୟରେ ଆମେ ଆଲୋଚନା କରିଥିଲେ। ତାହେଲେ ସେଇ ଶବ୍ଦର ସମସ୍ତ ପ୍ରଶ୍ନ ଉତ୍ତର ଯାହା ଥିଲା ସବୁ କରିସାରିଛ? ଶବ୍ଦ କେତେ ପ୍ରକାର ଥିଲା କଣ ଥିଲେ?
ଶବ୍ଦ ଚାରି ପ୍ରକାର।
ଚାରି ପ୍ରକାର ଥିଲା। କଣ କଣ ସେଠି କାହାର ମନେ ଅଛି କହିଲୁ କୃଷ୍ଣା? କଣ କଣ ଶବ୍ଦ ଚାରି ପ୍ରକାର ଥିଲା, କଣ ମନେ ଅଛି ତୋର କହ।
ଶବ୍ଦ ଚାରି ପ୍ରକାର। ଗୋଟେ ହଉଛି
କଣ ଥିଲା କହିଲୁ? ଶବ୍ଦ କଣ ଥିଲା ଚାରି ପ୍ରକାର?
ତଦ୍ଭବ।
ଭେରି ଗୁଡ। ଗୋଟେ ଥିଲା ତତ୍ସମ,
ତଦ୍ଭବ,
ତଦ୍ଭବ, ଦେଶଜ ଆଉ ବୈଦେଶିକ। ଉପବିଶ। ତାହେଲେ ଶବ୍ଦ ବିଷୟରେ ଆମେ ଜାଣିଲେ, ଅର୍ଥାତ୍ ଓଡ଼ିଆ ଭାଷା ବିଭାଗରେ ଯେମିତି ସମସ୍ତ ଭାଷା ଆମେ ପଢୁଛେ, ତମକୁ ସଂସ୍କୃତ ବି ପଢଉଛି, ଇଂରାଜୀ ବି ପଢଉଛି, ସେଥିପାଇଁ କହିଥିଲି ଗୋଟିଏ ଭାଷାର ବ୍ୟାକରଣ ବିଷୟରେ ଆମେ ସମ୍ପୂର୍ଣ୍ଣ ଧାରଣା ପାଇପାରିଲେ ସମସ୍ତ ଭାଷାର ବ୍ୟାକରଣକୁ ଠିକ ଭାବରେ, ସଠିକ ଭାବରେ କରିପାରିବା। ସଂସ୍କୃତରେ ମଧ୍ୟ କୁହାଯାଇଥିଲା, ସେଇ ଶବ୍ଦ ବିଷୟରେ କୁହାଯାଇଥିଲା। ତାହେଲେ ଶବ୍ଦ ଆମେ ସମସ୍ତେ ଜାଣିସାରିଛେ। ଆଜି ଆମେ ଗୋଟେ ନୂଆ ବିଷୟ ପଢିବାକୁ ଯାଉଛେ। କଣ କହିଲ? ବର୍ତ୍ତମାନ ମୁଁ ତମକୁ ଗୋଟେ ଉଦାହରଣ ଦେଖାଉଛି। ଏଇଟା ଗୋଟେ ପିଲେ କଣ? ପେନ୍। ଇଏ କିଏ? ସୌମ୍ୟ। ଇଏ କିଏ? ସୁସ୍ମିତା। ସୌମ୍ୟ, ସୁସ୍ମିତା, ପେନ୍। ମୋ ପାଖେ କେତେଟା ଜିନିଷ ଅଛି ବର୍ତ୍ତମାନ? କେତେ ଜଣଙ୍କୁ ମୁଁ ତମକୁ ଦେଖେଇଲି? ତିନି ଜଣଙ୍କୁ ଦେଖେଇଲି। ତାହେଲେ ସୌମ୍ୟ ଗୋଟେ କିଏ? ସୌମ୍ୟ ଗୋଟେ, ସୁସ୍ମିତା ଗୋଟିଏ, କଲମ ଗୋଟେ। ଏଇଟା ଗୋଟେ କଲମ ନା କଲମ ନୁହେଁ? କଲମ। ବା ଏଇଟା ଗୋଟେ କଣ? ଇଏ ଗୋଟେ କଣ? ଇଏ ଗୋଟେ କଣ? ଖାତା। ଏଇଟା ଗୋଟେ କଣ? ମୋବାଇଲ। ଏଇଟା ଗୋଟେ କଣ ଅଛି? ତା ଭିତରେ କଣ ଅଛି? ଖୋଲିକି ଦେଖେଇବା। ଆଁ, ଦେଖିଲେ ଏଟା ଚଷମା ଅଛି କି? ଚଷମା ଅଛି। ତାହେଲେ ପିଲାମାନେ, ଏଥିରୁ ଆମେ କଣ ଧାରଣା ପାଉଛେ? ତିନୋଟି ଉଦାହରଣ ମାଧ୍ୟମରେ ଆମେ କଣ ଧାରଣା ପାଇଲେ? ସିଏ ଗୋଟେ ପୁଅ। କାହିଁକି? ସେ ବାଳକ ବୋଲି ତାକୁ ପୁଅ କହିଲେ, ସେ ବାଳିକା ବୋଲି ତାକୁ ଝିଅ କହିଲେ। ଆଉ ଇଏ ଗୋଟେ ମୋବାଇଲ ଯନ୍ତ୍ର ଗୋଟେ ନା ନାଇଁ? ଏ ଯନ୍ତ୍ର ମାଧ୍ୟମରେ ଆମେ କଣ କରୁଛେ? ବହୁ ଦୂର ଦୂରାନ୍ତର ଯୋଗାଯୋଗ କରିପାରୁଛେ। ଧନ୍ୟବାଦ, ବସ। ତାହେଲେ ପିଲେ, ଏଥିରୁ ଆମେ କଣ ସୂଚନା ପାଇଲେ? କିଛି ଭେଦର ପାର୍ଥକ୍ୟ ଅନୁଭବ ଆଜି କଲେ। କଣ ଭେଦ ଅନୁଭବ କଲ କହିଲୁ? କଣ ଅନୁଭବ କଲୁ ଭେଦ? ତପୁ କହିବ, ସବୁ ଶୁଣିବା। କହ। ସୌମ୍ୟ ଗୋଟେ କଣ ଥିଲା? ବାଳକ ଥିଲା। ସୁସ୍ମିତା ଗୋଟେ କଣ ଥିଲା? ବାଳିକା ଥିଲା। ମୋବାଇଲ ଗୋଟେ ଯନ୍ତ୍ର ଥିଲା। ତାହେଲେ ବାଳକରୁ ଏଠି କଣ ସୂଚନା ପାଇଲ ଜିଲି କହିଲୁ?
ବାଳକରୁ ପୁଲିଙ୍ଗ ଓ ବାଳିକା।
ଭେରି ଗୁଡ। ତାହେଲେ ଆଜି ଆମେ କଣ ଶିଖୁଛେ ବର୍ତ୍ତମାନ? ବାଳକ। ବାଳକ ଗୋଟେ କଣ? ଲିଙ୍ଗ। ଅର୍ଥାତ୍ ଆମେ ଆଜି ପଢିବା କଣ? କାହା ବିଷୟରେ? ଲିଙ୍ଗ। କାହା ବିଷୟରେ? ଲିଙ୍ଗ। ବା ଲିଙ୍ଗ ହଉ ବା ଲିଙ୍ଗର ପ୍ରକାର ଭେଦ, ଲିଙ୍ଗ ବା ଲିଙ୍ଗର ପ୍ରକାର ଭେଦ। ବସିବା। ତାହେଲେ ଆମର ପ୍ରସଙ୍ଗ କଣ ଥିଲା? ଓଡ଼ିଆ ବ୍ୟାକରଣର ଲିଙ୍ଗ ବିଷୟରେ ଆମେ ଜାଣିବା। ତାହେଲେ ବାଳକ ହେଲା ପୁଲିଙ୍ଗ, ସୁସ୍ମିତା ଗୋଟେ ଝିଅ, ସିଏ ହେଲା କିଏ? ବା ତାକୁ ଆମେ କଣ କହିପାରିବା? ବାଳିକା ବି କହିପାରିବା। ସୁସ୍ମିତା ଗୋଟେ ବାଳିକା, ସେ କୋଉ ଲିଙ୍ଗରେ ଗଲା? ଲିଙ୍ଗରେ ଗଲା। ଆଉ ମୋବାଇଲ ଫୋନ କୋଉଥିରେ ଗଲା? ଏହାର କିଛି ପୁଲିଙ୍ଗ ଅଛି ନା ସ୍ତ୍ରୀଲିଙ୍ଗ ଅଛି? କିଛି ଅଛି କି? ଇଏ ଉଭୟ ଲିଙ୍ଗରେ ପ୍ରୟୋଗ ହେଇପାରିଲା। ତାକୁ ଆମେ କଣ କହିପାରିବା? ଉଭୟ ଲିଙ୍ଗ ବା କ୍ଲିବ ଲିଙ୍ଗ। ତାକୁ ସଂସ୍କୃତରେ ବି କୁହାଯାଏ କ୍ଲିବ ଲିଙ୍ଗ। ତମେ ତିନିଟାକ ଲାଙ୍ଗୁଏଜକୁ ମନେ ରଖିବ, ତିନିଟାକ।
ଭାଷାର କଥା ମନେ ରଖିବ, କାହିଁକି ନା ମୁଁ ଜଣେ ଶିକ୍ଷକ ତମକୁ ବର୍ତ୍ତମାନ ତିନିଟାକ ଭାଷା ବି ପଢଉଛି। ତେଣୁ ସଂସ୍କୃତରେ ବି ଆମେ ଆଲୋଚନା କରିଛେ। ତାହେଲେ କ୍ଲିବଲିଙ୍ଗରେ ଆଉ କଣ ଉଦାହରଣ ଅଛି, ଆମେ ସଂସ୍କୃତରେ ବି ଆଲୋଚନା କରିଛେ। କିଏ କହିପାରିବ? ଏଇ ଲିଙ୍ଗ ବିଷୟରେ ଆମେ ସଂସ୍କୃତରେ ବି ଧାରଣା ପାଇଥିଲେ, କିନ୍ତୁ ଓଡ଼ିଆରେ ଆଉ ଟିକେ ପରିବର୍ତ୍ତନ ଅଛି। ତେଣୁ ଆଜି ଆମେ ଏହାକୁ ବିସ୍ତୃତ ଭାବରେ ପଢିବା। ମନେ ଅଛି ଉଭୟ ଲିଙ୍ଗ ବା କ୍ଲିବଲିଙ୍ଗର ଆଉ କଣ ଉଦାହରଣ? ଫଳମ କହିଥିଲି, ମନେ ଅଛି? ଫଳମ, ପୁଷ୍ପମ, ନାଇଁ? ଫଳ, ପୁଷ୍ପ, ପୁସ୍ତକ, ପୁସ୍ତକ, ଗୃହ। Very good, very good. ହଉ, ଏତିକି ଆମେ ଜାଣିଥିବା, କଲାବେଳେ ଆହୁରି କଥା ମନେ ରଖିବା। ବସିବା ତାହେଲେ ପିଲାମାନେ। ଆଜି ମୁଁ ତୁମକୁ ଏଇ ଓଡ଼ିଆ ବ୍ୟାକରଣର ଯୋଉ ଲିଙ୍ଗ ସେ ବିଷୟରେ କହୁଛି ଯେ କେତେକ ବିପରୀତାର୍ଥକ ଲିଙ୍ଗ ଶବ୍ଦ ମଧ୍ୟ ଆମେ ପଢିଛେ। ପୁରା ପ୍ରଥମ ଦ୍ୱିତୀୟ ଶ୍ରେଣୀ ମଧ୍ୟ ପଢିଲେ। ଆମ ଘରେ ଅଛି, ଆମେ ଭାଇ ଭଉଣୀ ବସିଛେ, ବର୍ତ୍ତମାନ ଭାଇ ଭଉଣୀ ସାଙ୍ଗେ ସାଙ୍ଗେ ଉଦାହରଣ ଆସିଗଲା। ବାପା ମା, ଦାଦା ଖୁଡି, ମାମୁଁ ଅଜା, ବୁଝିପାରୁଛ? ପୁରୁଷ ନାରୀ, ମହିଳା ସ୍ତ୍ରୀ କହିପାରୁଛେ। ତ ଏମିତି ଅନେକ ବିପରୀତାର୍ଥକ ଲିଙ୍ଗ ଶବ୍ଦ ମଧ୍ୟ ଆମେ ପଢିଛେ ଆଜି। ତେଣୁ ଆମେ ଲେଖିବା, ସମସ୍ତେ ଟିକେ ଖାତା ବାହାର କରିବା। ମୁଁ କିଛି ସେଇ ବିପରୀତାର୍ଥକ ଲିଙ୍ଗର ଦଉଛି ପ୍ରକାର ଭେଦ, ତମେ ଜାଣିବ କେମିତି, କିଛି ଉଦାହରଣ ମାଧ୍ୟମରେ ଆମେ କରିଦେଲେ ଜାଣିପାରିବା। ମୁଁ କିଛିଟା ଶବ୍ଦ ଲେଖୁଛି, ତମେ ମତେ ସାଙ୍ଗେ ସାଙ୍ଗେ ଉତ୍ତର କରି ଦେଖେଇବ। ହଁ, ଶୀଘ୍ର ଲେଖିବା, କାରଣ ଅନେକ ଶବ୍ଦ ଅଛି। ତମ ପାଖେ ବହି ଅଛି, ବହି ବର୍ତ୍ତମାନ ଖୋଲିବା କିଛି ଆବଶ୍ୟକ ନାହିଁ। ଆମର ପାଠ ପଢା ସରିଲେ ଆମେ ଦେଖିବା ଯେ ବହିରେ ଆଉ କିଛି ନୂଆ ନୂଆ କଥା ରହିଯାଇଛି କି, ଯାହା ଦିଦି ଛାଡ଼ି ଦେଇଛନ୍ତି। ତାପରେ ତୁମେ ମତେ ମନେ ପକେଇଦବ। ମୋର ବ୍ୟାକରଣ ପଢିବା ସମୟରେ ତମର ବହି ଖୋଲିବା କିଛି ଆବଶ୍ୟକ ନାହିଁ। ବହି ସମସ୍ତେ ବନ୍ଦ କରିପାରିବା। ହେଇଗଲା, ଚିତ୍ର ଲେଖା ସରିଗଲା। ଚିତ୍ର କହିଲୁ, କଣ ଲେଖିଲେ? ଏବେ ଆଲୋଚନା କରିଥିଲେ ପରା। ହଁ।
ପୁରୁଷ ନାରୀ, ଦାଦା ଖୁଡି, ମାମୁଁ ମାଇଁ, ମଉସା ମାଉସୀ, ପିଉସା ପିଉସୀ।
ହଁ। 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 ପିଉସା ପିଉସୀ, ଭେରି ଗୁଡ। ଭାଇ ଭାଇ ଭଉଣୀ ହେଇପାରିବ, ଆଉ କଣ ହେଇପାରିବ? ଭାଇ ଭାଉଜ ବି ହେଇପାରିବ। ହଉ, ଧନ୍ୟବାଦ ପିଲାମାନେ। ଆଉ ଗୋଟିଏ ମୋ ପଏଣ୍ଟ ବର୍ତ୍ତମାନ ବ୍ଲାକ୍ ବୋର୍ଡରେ ଲେଖୁଛି, ସମସ୍ତେ ଟିକେ ଧ୍ୟାନ ଦେବା। ଯେପରି ଏଟା ବିପରୀତାର୍ଥକରେ ଗଲା, ସେମିତି ଅନେକ ଶବ୍ଦ ଅଛି ଯାହାକି ଆକାରାନ୍ତ ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହୁଏ। କୋଉ କାରାନ୍ତ? ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପରେ ପ୍ରୟୋଗ ହୁଏ। କେତେକ ପୁଲ୍ଲିଙ୍ଗ ଶବ୍ଦକୁ ଆମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦରେ ପ୍ରୟୋଗ କରିବା। ଦେଖ, ଆକାରାନ୍ତ କେମିତି ଆସିଲା କହିଲ ପିଲେ? ସରଳ, ସରଳା, ଚପଳ, ବୁଝିପାରୁଛ? ସେମିତି ଆଉ ଦିଟା ଉଦାହରଣ କିଏ ଦେଇପାରିବ? ମୁଁ କହିଲି ଆକାରାନ୍ତ ଯୋଗେଇ କରିକି କରିବ। କହିଲୁ ଆକାରାନ୍ତ ଲଗେଇକି।
ସଭ୍ୟ।
କାଢିକି କହ, ମାର୍କସ କାଢିକି କହ ମା।
ସଭ୍ୟ।
ସଭ୍ୟ କଣ ହବ? ସଭ୍ୟା। ଭେରି ଗୁଡ। ସଭ୍ୟର ସଭ୍ୟା। ଆଉ କଣ ହବ କହିଲୁ?
ସରଳ।
ସରଳ ବା ଲେଖିଛି।
ପ୍ରଥମ ପ୍ରଥମା।
ପ୍ରଥମ ପ୍ରଥମା, ଦ୍ୱିତୀୟ ଦ୍ୱିତୀୟା, ତୃତୀୟ ତୃତୀୟା। ଧନ୍ୟବାଦ, ବସ ବସ।
କୋକିଳ।
କୋକିଳ କୋକିଳା। ଆମ ସମସ୍ତଙ୍କୁ ପ୍ରାୟ ଆସିବ, କାହିଁକିନା ଆମେ ଦୈନନ୍ଦିନ ଜୀବନରେ ଆକୁ ବ୍ୟବହାର କରୁଛେ। କେବଳ ଖାଲି ଟିପ୍ସ ଟିକେ ଜାଣିଦେଲେ ଜାଣିପାରିବା ଯେ କୋଉ ଶବ୍ଦ ଆକାରାନ୍ତ ଯୁକ୍ତ ଶବ୍ଦ। ଜାଣିପାରିଲ? ସେମିତି ଆଉ ଗୋଟେ ସେକେଣ୍ଡ ପଏଣ୍ଟରେ ମୁଁ କହୁଛି, କେତେକ ଶବ୍ଦ ଅଛି ପଢିଲା ବେଳେ ବି କହିବି, କେତେକ ମୂଳ ଶବ୍ଦରୁ ଅକ ପ୍ରତ୍ୟୟ ଲାଗିକି ସେ ଶବ୍ଦ ଗୁଡ଼ିକ ନିଷ୍ପନ୍ନ ହେଇଥାଏ। ଦେଖ, ଯେମିତି କୃ ଯୁକ୍ତ ଅକ କଣ ଶବ୍ଦଟି ହବ, କିଏ କହିପାରିବ? କହିପାରିବ? କହିଲୁ ଚିତ୍ତ, ଦେଖିବା ଚେଷ୍ଟା କଲୁ। କୃ ଯୁକ୍ତ ଅକ କଣ ହୁଏ? କୃ ଗୋଟେ ଧାତୁ ନା ଶବ୍ଦ? ପଢିଛେ ଏବେ।
ଶବ୍ଦ।
ଶବ୍ଦ କାହାକୁ କୁହାଯାଏ? ଏଟା ଶବ୍ଦ କଣ? ଶବ୍ଦ ଗୁଡ଼ିକ ସାଧାରଣତଃ କୋଉ ପଦ ରୂପେ ଥାଏ? କୋଉ ପଦ ଥାଏ? ଏବେ ଇଂଲିଶରେ ବି କହିଛେ, ନାଉନ କହିଥିଲେ। ନାଉନର ଓଡ଼ିଆ କଣ? ନାଉନର ଓଡ଼ିଆ କଣ? ନାମବାଚକ ଶବ୍ଦ ଗୁଡ଼ିକୁ ଆମେ ନାଉନ କହୁଛେ, କିନ୍ତୁ ଓଡ଼ିଆ ତାର କଣ? ସୋନାଲି, ନାଉନର ଓଡ଼ିଆ ଶବ୍ଦ କଣ? କଣ ଆଜି କିଛି ନାହିଁ, ଜୁଲି କୁହ।
ନାମ। ବିଶେଷ୍ୟ।
ଭେରି ଗୁଡ। ନାଉନକୁ କଣ କୁହାଯାଇଥିଲା? ବିଶେଷ୍ୟ ପଦ କୁହାଯାଇଥିଲା। ଭୁଲି ଯାଉଛ କଣ? ଅଷ୍ଟମ ଶ୍ରେଣୀ ହେଲାଣି ଆଉ। ବିଶେଷ୍ୟ ପଦ ମନେ ରଖିବା, ଭୁଲିବାନି। କିନ୍ତୁ କୃ ଏଇଠି ଗୋଟେ ନାମ ନୁହେଁ, କୃ ଗୋଟେ ଧାତୁ। କୃ ଅର୍ଥ କଣ? କର ବା କରିବା। ହେଲା, ବସ। କୃ ଯୁକ୍ତ ଅକ ଲାଗିଲେ କାରକ ଶବ୍ଦ ନିଷ୍ପନ୍ନ ହୁଏ। ଏ କାରକ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗରେ କେମିତି ବ୍ୟବହାର କରିବା? କାହାର ଧାରଣା ଅଛି? ଦେଖ, କାରକ କରିପାରୁନ, କିନ୍ତୁ ସେଇ ସମାନ ରୂପଧାରୀ ଶବ୍ଦ ମୁଁ କହିବି, ତମେ ସାଙ୍ଗେ ସାଙ୍ଗେ ଏବେ କହିପାରିବ। ଦେଖିଲ, ନାୟକ ସାଙ୍ଗେ ସାଙ୍ଗେ ଆସିଲା ନା ନାଇଁ?
ଆଜ୍ଞା।
କିନ୍ତୁ କାରକ ତମେ କହିପାରିଲନି, କାହିଁକି ନା ତା ସହିତ ଅଭ୍ୟସ୍ତ ନୁହଁ। ଗାୟକ, ପାବକ, ପାଠକ, ପାଚକ। ପାଚକ ମାନେ କଣ ରେ ଅର୍ଥ? ପାଚକ ଅର୍ଥ କଣ? କଣ ଆମର ପାଚକ ପାଚିକା କାମ କରୁଛନ୍ତି ବିଦ୍ୟାଳୟରେ ଆମେ ଜାଣିନେ? ପାଚକ ପାଚିକା ମାନେ କଣ? ପାଚିକା କାହାକୁ କୁହାଯାଏ? ହଁ, ପାଚେରୀ। ଆମର ବିଦ୍ୟାଳୟରେ କୋଉମାନେ ପାଚକ ପାଚିକା ଭାବେ କାମ କରୁଛନ୍ତି, ଆମକୁ ମଧ୍ୟାହ୍ନ ଭୋଜନ ଦଉଛନ୍ତି? କଣ ସାଧାରଣ କଥା ଆସୁନି ଆଉ କଣ ନା?
ରୋଷେଇଆ।
ରୋଷେଇଆଙ୍କୁ ପାଚକ, ତାର ସ୍ତ୍ରୀଲିଙ୍ଗଟା ପାଚିକା। ସେଇଥିପାଇଁ ଲିଙ୍ଗର ଭେଦ ଆମେ ଜାଣିବା ଦରକାର। ପାଚକର ଲିଙ୍ଗ ସ୍ତ୍ରୀଲିଙ୍ଗ କିଏ ଆସିଲା? ପାଚିକା। ନାୟକର ଗାୟକ, ପାବକ, ପାଠକ। ବୁଝିହେଲା? ତାହେଲେ ଏଇଠି କଣ ଭେଦ ଆମେ ଦେଖିଲେ ଯେ ଅନେକ ପୁଲ୍ଲିଙ୍ଗ ଶବ୍ଦ ଅଛି। କୋଉ ଅନେକ ଶବ୍ଦ ନା ଅକ ପ୍ରତ୍ୟାନ୍ତ ଶବ୍ଦ, ଯେଉଁଠାରେ ଆକାରାନ୍ତ ଲାଗିଲେ ସ୍ତ୍ରୀଲିଙ୍ଗ ହୁଏ ଏବଂ ତାର ପୂର୍ବବର୍ତ୍ତୀ ଅ ଠାରେ ହ୍ରସ୍ୱଇ ହେଇଯାଏ। ମନେ ରଖ, ଡେଫିନେସନ ଲେଖ, ଏ ସଂଜ୍ଞାଟାକୁ ଲେଖ, ଲେଖିଲେ ହିଁ ମନେ ରହିବ। କେତେକ ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ରୂପ ନେଇଥାଏ, କିନ୍ତୁ ଯେଉଁ ପୁଲ୍ଲିଙ୍ଗର ଶେଷରେ ଅକ ଉଚ୍ଚାରଣ ହେଉଥିବ, କିନ୍ତୁ ଯେଉଁ ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଅକ ଉଚ୍ଚାରଣ ହେଉଥିବ, ଅକ ଉଚ୍ଚାରଣ ହେଉଥିବ, ଅକ ଉଚ୍ଚାରଣ ହେଉଥିବ, ସେହି ଅ ସ୍ଥାନରେ, ସେହି କେଉଁ ଅ ସ୍ଥାନରେ? ସେଇ ଅକର ଅ ସ୍ଥାନରେ, ଓକେ, ସେଇ ଅ ସ୍ଥାନରେ ହ୍ରସ୍ୱଇ ହୋଇଯାଏ। ସେହି ଅ ସ୍ଥାନରେ ହ୍ରସ୍ୱଇ ହୋଇଯାଏ। ଫଳରେ ଶବ୍ଦଟି ଗାୟକ, ଫଳରେ ଶବ୍ଦଟି ଗାୟକର ସ୍ତ୍ରୀଲିଙ୍ଗ ଭାବରେ ଗାୟିକା ହୁଏ। ଗାୟକର ସ୍ତ୍ରୀଲିଙ୍ଗ ଶବ୍ଦଟି ଗାୟିକା ହୁଏ।
କି ଦେଖ କେମିତି ହେଲା, ଯାହା କହୁଥିଲି ଏବେ ପାଚକ। ପାଚକ ଶବ୍ଦର ଶେଷ ଉଚ୍ଚାରଣ କିଏ ଆସିଲା? ଚର କି ଅଛି? ଆମେ ବର୍ଣ୍ଣ ବିନ୍ୟାସ ପଢିଥିଲେ ପାଚ ଯୁକ୍ତ ଅକ।
ଆଜ୍ଞା। ଆଜ୍ଞା।
ତାହେଲେ ଅକ ସ୍ଥାନରେ କଣ ହେଲା? ଏ ଅ ପାଖରେ ଆମେ କଣ ଲଗେଇଲେ? ସ୍ୱରବର୍ଣ୍ଣ।
ଯୋଗ।
ସ୍ୱରବର୍ଣ୍ଣ କଣ ଲଗେଇଲେ? ହ୍ରସ୍ୱଇ। ଅ ସ୍ଥାନରେ ଏବେ କଣ ଲଗେଇଲ? ହ୍ରସ୍ୱଇ ଲଗେଇଲ। ତାହେଲେ ଇ ହେଇଗଲା। କ ପାଖରେ କଣ ଯୋଗ କରିଥିଲ? ଆ ଯୋଗ କରିଥିଲ। ତାହେଲେ ଶବ୍ଦଟି କଣ ହେଲା? ଚ ହଳନ୍ତ ଯୁକ୍ତ ହ୍ରସ୍ୱଇ, ଶବ୍ଦଟି କଣ ପାଇଲେ? ଚି ହେଇଗଲା, ପାଚିକା। ଦେଖ ବର୍ଣ୍ଣ ବିନ୍ୟାସ କେମିତି ହେଲା ଗୋଟେ ଶବ୍ଦର। ଯେମିତି ମ୍ୟାଥରେ ଗୋଟେ ଫର୍ମୁଲା ବ୍ୟବହାର କରିକି ଶେଷରେ ସଲ୍ୟୁସନ ପାଉଛେ, ଠିକ ସେଇଭଳି ଆମର ଗୋଟେ ଓଡ଼ିଆ ଶବ୍ଦ ହଉ ବା ସଂସ୍କୃତ ଶବ୍ଦ ହଉ ବା ଇଂରାଜୀ ବି ହଉ, ତାର ବର୍ଣ୍ଣ ବିନ୍ୟାସ କଲେ, ଗୋଟେ ଶବ୍ଦକୁ ବିଭାଗୀକରଣ କରିଦେଲେ ଆମେ ମୂଳ ଶବ୍ଦଟିକୁ ପାଇବା। କେମିତି ପ୍ରତ୍ୟୟ ଯୋଗ ହେଲା? ଆ ପ୍ରତ୍ୟୟ ଯୋଗ ହେଲା। ଏଠି ଲେଖିଲ ପାଚ ଯୁକ୍ତ ଅକ ଯୁକ୍ତ ଆ ହେଲା। ତାପରେ ଶବ୍ଦଟି କେମିତି ପାଇଲେ? ପାଚିକା କେମିତି ହେଲା ଦେଖ। ଏଇଭଳି ପ୍ରତ୍ୟେକ ଶବ୍ଦ ଆମର ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ ହୋଇଥାଏ। ତାପରେ ଆଉ ଗୋଟେ ପଏଣ୍ଟ ଦେଖିବା। ଏଠି ଆ ପ୍ରତ୍ୟୟ ଯୋଗ ସବୁ ସରିଗଲା। ଆମେ ବର୍ତ୍ତମାନ ଟିକେ ଦୀର୍ଘଇକୁ ଯିବା। ଦୀର୍ଘଇ ଗୋଟେ ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ? ଦୀର୍ଘଇ ଶବ୍ଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ? ଦେଖିଲ ନଦୀ, ନଦୀ ଗୋଟେ ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ ଶବ୍ଦ? ଗାଈ ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ? ସ୍ତ୍ରୀଲିଙ୍ଗ ଶବ୍ଦ। ଏବେ ପଢିଥିଲେ ନା ଶବ୍ଦ ରୂପ ପଢିବା ପାଇଁ କହିଥିଲି, ଅକାରାନ୍ତ ପୁଲିଙ୍ଗ, ଆକାରାନ୍ତ ସ୍ତ୍ରୀଲିଙ୍ଗ, ହ୍ରସ୍ୱଇକାରାନ୍ତ ପୁଲିଙ୍ଗ, ହ୍ରସ୍ୱଇକାରାନ୍ତ ବି ସ୍ତ୍ରୀଲିଙ୍ଗ ଅଛି, ହ୍ରସ୍ୱଇକାରାନ୍ତ ବି ସ୍ତ୍ରୀଲିଙ୍ଗ ଅଛି। କିଏ? ମତି, ବୁଦ୍ଧି, ସ୍ଥିତି, ଏଇଗୁଡ଼ିକ ସବୁ ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। କିନ୍ତୁ ଆମେ ଏଠି ଆଜି ଓଡ଼ିଆରେ ପଢିବା ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। କଣ ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ? ତାର ଡେଫିନେସନ ଲେଖ ଯେ ପୁଲିଙ୍ଗ ଶବ୍ଦ ଶେଷରେ ଦୀର୍ଘଇ ଯୋଗ କରି, ପୁଲିଙ୍ଗ ଶବ୍ଦ ଶେଷରେ ଦୀର୍ଘଇ ଯୋଗ ହେଲେ ସ୍ତ୍ରୀଲିଙ୍ଗ ଶବ୍ଦ ନିଷ୍ପନ୍ନ ହୁଏ। ପୁଲିଙ୍ଗ ଶବ୍ଦ ଶେଷରେ ଦୀର୍ଘଇ ଯୋଗ ହେଲେ
ସ୍ତ୍ରୀଲିଙ୍ଗ।
ହୁଏ। ଯଥା ଦେଖ, ନଟ ଯୁକ୍ତ ଦୀର୍ଘଇ, ମୋଟା ଯୁକ୍ତ ଦୀର୍ଘଇ, ମୋଟୋଇ।
ନା, ମୋଟି।
ଏଠି ଆ ଲୋପ ହେଇଯାଇଛି, ମୋଟି।
ମୋଟି।
ଆମେ କହୁନେ ମୋଟି ଝିଅଟି?
ଆଜ୍ଞା।
ନଟି। ଯେମିତି ନଦ ଶବ୍ଦରୁ ଦୀର୍ଘ ହେଇକି ନଦୀ ହେଇଥିଲା।
ଆଜ୍ଞା।
ଆରେ ମୋଟା ଝିଅଟି କହୁଛେ ନା ମୋଟି ଝିଅଟି କହୁଛେ?
ମୋଟି ଝିଅଟି।
ସେମିତି କୁମାର, କୁମାରୀ।
କୁମାରୀ।
ଆମେ ପୂର୍ବରୁ ସବୁ ଲେଖୁଥିଲେ କୁମାର ଚିତ୍ତରଞ୍ଜନ ବାରିକ, କୁମାରୀ ସୁସ୍ମିତା ସାହୁ ଲେଖୁଥିଲେ ନା ନାଇଁ? କିନ୍ତୁ ଏବେ ଆଉ ଆମେ ଲେଖୁନାହୁଁ। କାହିଁକି କୁମାର କୁମାରୀ ଲେଖାଯାଏ? କୁମାର ଅବସ୍ଥାରେ କୁମାର ଲେଖାଯାଏ ବା ଏବେ ସୁଶ୍ରୀ ଆମେ ଲେଖୁଛେ ବି, କୁମାରୀ ସ୍ଥାନରେ ସୁଶ୍ରୀ ବି ଲେଖିପାରୁଛେ। ତାହେଲେ ଏଗୁଡାକ କେଉଁ କାରାନ୍ତ ଶବ୍ଦ ହେଲା? ଦୀର୍ଘଇ କାରାନ୍ତ ଶବ୍ଦ। ଅର୍ଥାତ୍ ପୁଲିଙ୍ଗରେ ଦୀର୍ଘଇ ଯୋଗ କଲେ ଦୀର୍ଘଇ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। କୋଉ ଶବ୍ଦ ପାଇଲେ? ସ୍ତ୍ରୀଲିଙ୍ଗ ଶବ୍ଦ ପାଇଲେ। ପୁଲିଙ୍ଗରେ ଯୋଗ ହେବାରୁ ସ୍ତ୍ରୀଲିଙ୍ଗ ଶବ୍ଦ ପାଇଲେ।
ସ୍ତ୍ରୀଲିଙ୍ଗ।
ଉଦାହରଣ ଲେଖିଲ ଖାତାରେ?
ଆଜ୍ଞା।
ଲେଖିଲ ନା ନାଇଁ? ସମସ୍ତଙ୍କ ଖାତା ମୁଁ ଚେକ୍ କରିବି ଯେ 5 ମିନିଟ୍ ଥିବ, ମୁଁ ଖାତା ତମ ଚେକ୍ କରିବି। ତମେ ମତେ କହିବ କୋଉ ପ୍ରତ୍ୟୟ ଯୋଗ ହେଇଛି। ଭବାନୀ, ଶିବାନୀ, ମାଲିକାଣୀ। ଏବେ ମତେ କହିବ ମୂଳ ଶବ୍ଦ କିଏ, ପ୍ରତ୍ୟୟ କିଏ ସ୍ତ୍ରୀଲିଙ୍ଗ ପାଇଁ? କୋଉ ଶବ୍ଦରୁ ଶିବାନୀ ହେଇଛି? ଶିବ। ଶିବାନୀ କିଏ? ପାର୍ବତୀ। ଭବାନୀ କିଏ? ପାର୍ବତୀ, ମା ଦୁର୍ଗା। ତେଣୁ ଶିବ ଯୁକ୍ତ ଆନି କଣ ହେଇଛି? ଶିବ ଯୁକ୍ତ ଆନି। ତାହେଲେ କଣ ଲାଗିବାରୁ ବା କୋଉ ପ୍ରତ୍ୟୟ ସଂଯୋଗ ହେବାରୁ ଆମେ ସ୍ତ୍ରୀଲିଙ୍ଗ ପାଇଲେ ଶିବାନୀ ବା ସ୍ତ୍ରୀ ଶବ୍ଦଟି ପାଇଲେ ଶିବାନୀ? ଶିବ ଶବ୍ଦରେ କୋଉ ପ୍ରତ୍ୟୟ ଲାଗିବାରୁ? ଆରେ କୋଉ ପ୍ରତ୍ୟୟ ଲାଗିବାରୁ?
ଆନି ଯୋଗ ହେବାରୁ ଶିବାନୀ ଶବ୍ଦ ପାଇଲେ। ତାହେଲେ ରୁଦ୍ରାଣୀ କେମିତି ହେଲା? ରୁଦ୍ରାଣୀ, ରୁଦ୍ରାଣୀ, ସୁବ୍ରତ କହିବ ରୁଦ୍ରାଣୀ। ହଁ? ମୂଳ ଶବ୍ଦକୁ ଚିନ୍ତା କରିବା। ଆମେ ପଢିଛେ ସାର୍ଥକ ଶବ୍ଦ କାହାକୁ କୁହାଯାଏ, ଅର୍ଥ ନଥିଲେ ସେ ଶବ୍ଦ ହୋଇପାରିବ ନାହିଁ। ତାହେଲେ ରୁଦ୍ରାଣୀରେ ମୂଳ ଶବ୍ଦ କିଏ ହବ ମୁନା କହିଲୁ?
ରୁଦ୍ର।
Very good. Rudra ଯୁକ୍ତ ଆନି। ପ୍ରକୃତରେ ଆଣି ଲେଖିପାରିବ ଆନି, କିନ୍ତୁ ଆଣି କେମିତି ହେଲା ମୁଁ ବୁଝେଇ ଦଉଛି ଏଠି। ସମସ୍ତେ ମନେ ରଖିବା ଉଚିତ ଯେ ରୁଦ୍ର ଶବ୍ଦରେ ଆନି ଲାଗିଲେ ତ ରୁଦ୍ରାଣୀ ହେବା କଥା, ରୁଦ୍ରାଣୀ କାହିଁକି ଦିଦି ଉଚ୍ଚାରଣ କଲେ? ରୁଦ୍ରାଣୀ ହେବା କଥା ନା ନାଇଁ, ଯେମିତି ଶିବାନୀ ହେଲା, କିନ୍ତୁ କାହିଁକି ରୁଦ୍ରାଣୀ ହବ କିଏ କହିପାରିବ କି? କାହାର ଧାରଣା ଅଛି ପିଲାମାନେ? କିଏ କହିପାରିବ? କାହାର ଧାରଣା ଅଛି? ସୋନାଲି, ଖାତାକୁ ନ ଦେଖିକି ବ୍ଲାକବୋର୍ଡକୁ ଚାହିଁବା। କାହାର ଧାରଣା ଅଛି କି ରୁଦ୍ର ଆନି ରୁଦ୍ରାଣୀ ନ ହେଇକି ରୁଦ୍ରାଣୀ ହେଇଛି କେମିତି? ଜାଣିଛ? ତାହେଲେ ମୁଁ କହିବି, ଆସିବ କି? ଦେଖ ପିଲାମାନେ, ରୁଦ୍ର ଶବ୍ଦରେ କୋଉ ଫଳା ହେଇଛି? ର ଫଳା। ଆମର ନବମ ଶ୍ରେଣୀ ବ୍ୟାକରଣରେ ପଢିବ ଗୋଟେ ଣତ୍ୱ ବିଧି ଆଉ ସତ୍ୱ ବିଧି, ଦିଟା ବିଧି ଅଛି, ଦିଟା ନିୟମ ରହିଛି। ତମେ ଜାଣିଛ, ଯେମିତି ସବୁବେଳେ କହିଛି ନା, ଗ୍ରାମାର ପଢିବା ପାଇଁ ହେଲେ ଆମକୁ ଗୋଟେ ସ୍ପେସିଫିକ ନିୟମ ମାନିବାକୁ ପଡିବ, ଗୋଟେ ସ୍ୱତନ୍ତ୍ର ନିୟମ ରହିଛି ଯାହା ଆମକୁ ମାନିବାକୁ ପଡିବ। ତ ରୁଦ୍ରାଣୀ ଶବ୍ଦ ପାଇବା ପାଇଁ ହେଲେ ଏଠି ଣତ୍ୱ ବିଧିର ନିୟମ ଆମେ ପ୍ରୟୋଗ କରିବା। କଣ ସେ କହୁଛି ନା, ର ପରେ, ଏଠି ର ଫଳା ଅଛି ନା, ର ପରେ ନ ଥିଲେ ନ ସ୍ଥାନରେ ଣ ହୋଇଯାଏ। ତାହେଲେ ଏଇ ଶବ୍ଦଟି ବ୍ୟାକରଣଗତ ଦୃଷ୍ଟିରୁ ଭୁଲ, ଏଇଟା ହିଁ ଠିକ, ରୁଦ୍ରାଣୀ। ବୁଝିହେଲା? ଚାକର ଶବ୍ଦରେ ଆଣି ଲଗେଇଲେ କଣ ହବ? ଚାକରାଣୀ। କାହିଁକି ହେଲା? ର ଅଛି, ଚାକର, ଚାକରାଣୀ ହେଲା। ତ ଲେଖିଦିଅ ଉଦାହରଣ। ପୁଲିଙ୍ଗ ଶବ୍ଦରେ ଆନି ଯୋଗ ହେଲେ, ଆନି ବା ଆଣି ତମର ଓଡ଼ିଆରେ ଅଛି, ପୁଲିଙ୍ଗ ଶବ୍ଦରେ ଆନି ବା ଆଣି ଯୋଗ ହେଲେ ସ୍ତ୍ରୀଲିଙ୍ଗ ଶବ୍ଦଟିଏ ନିଷ୍ପନ୍ନ ହୁଏ। ସ୍ତ୍ରୀଲିଙ୍ଗ ଶବ୍ଦଟିଏ ନିଷ୍ପନ୍ନ ହୁଏ, ଯଥା ନିଷ୍ପନ୍ନ ହୁଏ ଯଥା ଭବଯୁକ୍ତ ଆନି ଭବାନୀ, ଠାକୁର ଯୁକ୍ତ ଆଣି ଠାକୁରାଣୀ, ମାଷ୍ଟର ଯୁକ୍ତ ଆଣି ମାଷ୍ଟରାଣୀ। ନାଇଁ ବୁଝି ହେଉଛି? ତମେ ମାନେ ମତେ ଦୁଇ ଦୁଇଟି ଉଦାହରଣ ଦେବ ଯେ ୟାପରେ ହେଲା। ତାପରେ ଆମେ ଆଉ ଗୋଟେ ଯିବା, ଯେମିତି ଆନି ଆଣି ପ୍ରତ୍ୟୟ ପଢିଲେ ସେମିତି ଗୋଟେ ତମର ଅଛି, କଣ ଅଛି କହିଲ? ଉଣି ପ୍ରତ୍ୟୟ। କୋଉ ପ୍ରତ୍ୟୟ? ଉଣି ପ୍ରତ୍ୟୟ। ସେଟା ଟିକେ ଦେଖିବା ଉଦାହରଣ। ପିଲେ, ପାଟରା ଯୁକ୍ତ ଆଣି, କାଚରା ଯୁକ୍ତ ଆଣି, ଜାଣିପାରିଲ? ତାହେଲେ ଆଉ କୋଉ ପ୍ରତ୍ୟୟ କହିଲି? ଉଣି ପ୍ରତ୍ୟୟ କହିଲି ନା? ଉଣି ପ୍ରତ୍ୟୟରେ ଉଦାହରଣ କିଏ କହିପାରିବ?
ଗଉଡ଼।
ଗଉଡ଼ ଯୁକ୍ତ ଉଣି ଗଉଣୀ। ହଁ, କୁହ।
ବାଘ।
ବାଘ ଯୁକ୍ତ ଉଣି ବାଘୁଣୀ। Very good, very good. ଆରେ କୁହ କୁହ।
ହାତୀ।
ହାତୀର କଣ ହବ?
ହାତୁଣୀ।
ହାତୁଣୀ ଅଛି ଶବ୍ଦ? ଆଁ? ଆଁ? କୁହ।
ବାୟା ଯୁକ୍ତ ବାୟାଣୀ।
ବାୟା ଯୁକ୍ତ ଆଣି, ବାୟା ଯୁକ୍ତ ଆଣି ବାୟାଣୀ। ନାଇଁ, ଗହଳି ନାଇଁ, ଜଣେ ଜଣେ କହିବା। ବସିବା ବସିବା।
ବାଘ ଯୁକ୍ତ ଆଣି ବାଘୁଣୀ।
ନାଇଁ, ସେ କହିଲା ବା ବାଘ ଯୁକ୍ତ ଉଣି ବାଘୁଣୀ। ହଁ, ବସ।
କମାର ଯୁକ୍ତ କମାରୁଣୀ।
କୁମ୍ଭାର ଯୁକ୍ତ ଉଣି କୁମ୍ଭାରୁଣୀ। ପିଲେ, କୁମ୍ଭାରୁଣୀ କାହାକୁ କୁହାଯାଏ?
ଯେ ମାଟିଆ।
ହୁଁ? ଯେ ମାଟି କାମ କରନ୍ତି। କେଉଟ ଯୁକ୍ତ ଉଣି କେଉଟୁଣି। ବସିବା। କେଉଟ ଯୁକ୍ତ ଉଣି। ଖାଲି ଣି ପ୍ରତ୍ୟୟ ଲଗେଇକି କିଏ କହିବ? ଖାଲି ଣି। ଏବେ ମୁଁ କହିଥିଲି ଉଦାହରଣ ୟା ପୂର୍ବରୁ। ଣି ପ୍ରତ୍ୟୟ ଲଗେଇକି କିଏ କହିପାରିବ? ମିତ ଯୁକ୍ତ ଣି ମିତଣୀ। ମିତଣୀ ଅର୍ଥ ବନ୍ଧୁ। ଆଉ କଣ ହେଇପାରିବ? କାଚରା ଯୁକ୍ତ ଣି।
ମୁଲିଆଣୀ।
ହଁ, ଠିକ ଅଛି, ଠିକ ଅଛି, ସମସ୍ତେ ଜାଣିଛ, ଧନ୍ୟବାଦ। ପାଟରା ଯୁକ୍ତ ଣି ପାଟରାଣୀ। ଏଇଭଳି ଆମର ଣି ଆଉ ଉଣି ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ ଶବ୍ଦ ଆମେ ପାଇଛେ। ଆଉ ଗୋଟିଏ କଥା କହୁଛି, କେତେକ ଶବ୍ଦ ଅଛି ଯୋଉଠି ଦୀର୍ଘେଇ ଲାଗିଛି, ସ୍ତ୍ରୀଲିଙ୍ଗ ଶବ୍ଦ ପାଉଛେ କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କରୁଛି। ଆମେ ସାଧାରଣତଃ ଏଇଠି ଏଇ ଶ୍ରେଣୀ ଗୃହରେ ବ୍ୟବହାର ବି କରିପାରିବା। ଆଚାର୍ଯ୍ୟା, ପିଲେ, କୋଉ ଶବ୍ଦରୁ ଆସିଛି ଆଚାର୍ଯ୍ୟା? ଆଚାର୍ଯ୍ୟା କହିବ କିଏ? ଏଇଟା ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ? ପ୍ରଥମେ ମତେ କୁହ, ଆଚାର୍ଯ୍ୟା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ? ସୋନାଲି, ଆଚାର୍ଯ୍ୟା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ? ସ୍ତ୍ରୀଲିଙ୍ଗ। କେମିତି ହେଇଛି? ତାର ମୂଳ ଶବ୍ଦ କିଏ? ମୂଳ ଶବ୍ଦ କିଏ? ଆଚାର୍ଯ୍ୟର ମୂଳ ଶବ୍ଦ କିଏ? ରାଜା।
ଆଚାର୍ଯ୍ୟ।
Very good, sit down. ଆଚାର୍ଯ୍ୟ ତାର ମୂଳ ଶବ୍ଦ ହେଲା। ତାହେଲେ ଆଚାର୍ଯ୍ୟ ଗୋଟେ ପୁଲିଙ୍ଗ ନା ଆଚାର୍ଯ୍ୟା ଗୋଟେ ପୁଲିଙ୍ଗ?
ଆଚାର୍ଯ୍ୟ।
ଆଚାର୍ଯ୍ୟ ହେଲା ପୁଲିଙ୍ଗ, ଆଚାର୍ଯ୍ୟା ହେଲା ସ୍ତ୍ରୀଲିଙ୍ଗ। ପିଲେ, ମୁଁ ଆଚାର୍ଯ୍ୟା ଲେଖିଲି ଏଠି, ଏଠି ଆଉ ଗୋଟେ ଲେଖିଲି ଆଚାର୍ଯ୍ୟାଣୀ। ଆଚାର୍ଯ୍ୟାଣୀ, ଏଠି ମତେ କୁହ, ଇଏ ବି ସ୍ତ୍ରୀଲିଙ୍ଗ ନା ନାହିଁ?
ଆଜ୍ଞା।
ଆଚାର୍ଯ୍ୟାଣୀ।
ସ୍ତ୍ରୀଲିଙ୍ଗ।
ତାହେଲେ ପିଲେ, ଆଚାର୍ଯ୍ୟାର ଅର୍ଥ କଣ, ଆଚାର୍ଯ୍ୟାଣୀର ଅର୍ଥ କଣ? ଏଇଟା ଆମ ମନ ଭିତରକୁ ପ୍ରଶ୍ନ ଆସୁଛି ନା ନାହିଁ? ଗୋଟିଏ ଶବ୍ଦର ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ପାଇଲେ, ଅଥଚ ଅର୍ଥ ଭିନ୍ନ ଅଛି ନା ନାଇଁ? ସମାନ ଅର୍ଥ ଅଛି, ଏଇଟା ଜାଣିବା ଦରକାର। ତାହେଲେ ଆଚାର୍ଯ୍ୟାର ଅର୍ଥ କଣ, ଆଚାର୍ଯ୍ୟାଣୀର ଅର୍ଥ କଣ? କିଏ କହିବ? କହିଲୁ।
ଆଚାର୍ଯ୍ୟ ହଉଛି ଯିଏ ପାଠ ପଢାନ୍ତି।
ଆଚାର୍ଯ୍ୟଙ୍କର
ଆଚାର୍ଯ୍ୟ।
ଆଚାର୍ଯ୍ୟ ହେଲା ଯିଏ
ତାଙ୍କ ଆଚାର୍ଯ୍ୟଙ୍କ ସ୍ତ୍ରୀ।
ହଁ? ଆଚାର୍ଯ୍ୟଙ୍କ ସ୍ତ୍ରୀ, ଠିକ ଅଛି ପିଲେ। ଆଚାର୍ଯ୍ୟ ହେଲା ଯିଏ ଶିକ୍ଷା ଦିଅନ୍ତି। ସ୍ତ୍ରୀଲିଙ୍ଗରେ ଯିଏ, ଯୋଉ ମହିଳା ଶିକ୍ଷା ଦିଅନ୍ତି, ତାଙ୍କୁ ଆଚାର୍ଯ୍ୟା କୁହାଯାଏ। କିନ୍ତୁ ଆଚାର୍ଯ୍ୟାଣୀ ହେଲା ଆଚାର୍ଯ୍ୟଙ୍କର ପତ୍ନୀ। ଆଚାର୍ଯ୍ୟଙ୍କର ପତ୍ନୀ। ଆଚାର୍ଯ୍ୟଙ୍କର ପତ୍ନୀଙ୍କୁ କଣ କୁହାଯାଏ? ଆଚାର୍ଯ୍ୟାଣୀ। ଆମର ଅନେକ ଶବ୍ଦ ଅଛି। କ୍ଷତ୍ରିୟ। କ୍ଷତ୍ରିୟ ଗୋଟେ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ? କ୍ଷତ୍ରିୟ।
ପୁଲିଙ୍ଗ।
ପୁଲିଙ୍ଗ। ତାକୁ ଆମେ ସ୍ତ୍ରୀଲିଙ୍ଗରେ କଲେ କଣ ପାଇବା? କ୍ଷତ୍ରିୟା ପାଇବା। ଆଉ କଣ ପାଇବା? କ୍ଷତ୍ରିୟୀ ବି ପାଇବା। ତାହେଲେ ଅର୍ଥଗତ ଦୃଷ୍ଟିରୁ ପାର୍ଥକ୍ୟ ରହିବ ନା ସମାନ ରହିବ?
ପାର୍ଥକ୍ୟ ରହିବ।
ଏଠି କ୍ଷତ୍ରିୟା, କ୍ଷତ୍ରିୟୀ ଲେଖିଲି, ଆଉ କଣ ଲେଖିପାରିବି? କ୍ଷତ୍ରିୟାଣୀ ବି ଆମେ କରିପାରିବି। କଣ କରିପାରିବି? କ୍ଷତ୍ରିୟାଣୀ ବି କରିପାରିବି। ତାହେଲେ ଏ ଦିଟାଙ୍କର ଅର୍ଥ କଣ ହବ?
ମୁଁ କହିବି।
ହଁ, କହ।
କ୍ଷତ୍ରିୟ ହଉଛି କ୍ଷତ୍ରିୟ ଜାତିର ନାରୀ, ଆଉ ଗୋଟେ କ୍ଷତ୍ରିୟଣୀ ହଉଛି କ୍ଷତ୍ରିୟଙ୍କ ପତ୍ନୀ।
Very good. କ୍ଷତ୍ରିୟା ହେଲା କ୍ଷତ୍ରିୟ ଜାତିଆ ନାରୀ, କ୍ଷତ୍ରିୟାଣୀ ହେଲା କ୍ଷତ୍ରିୟଙ୍କର ପତ୍ନୀ। ଗୁଡ, ସେଟା ତାହେଲେ ଏମିତି ଜାଣିଛ, ବୈଶ୍ୟ, ବୈଶ୍ୟର ବୈଶ୍ୟା, ବୈଶୀ, ବୈଶୀ, ଶୂଦ୍ରର ଶୂଦ୍ରା, ଶୂଦ୍ରାଣୀ ବା ଶୂଦ୍ରୀ। ଏଭଳି ପରିବର୍ତ୍ତନ ସବୁ ରହିଛି। ଆଉ ଓଡ଼ିଆ ବ୍ୟାକରଣରେ ଟିକେ ବେଳେ ବେଳେ ତମକୁ କନଫ୍ୟୁଜ କରେଇବ କଣ ନା, ଏମିତି ଅଛି, ଗୋଟେ ଛୁଆଟିଏ ବୁଲୁଛି, ପ୍ରାଣୀବାଚକ ଶବ୍ଦ ଅର୍ଥରେ ଛୁଆଟି ବୁଲୁଛି। କୋଉ ଛୁଆ ବୁଲୁଛି? ଏଇଠି ଆମକୁ କନଫ୍ୟୁଜ କରିବ। ବାଛୁରୀଟି ବୁଲୁଛି, ତମେ ଦେଖିନ ସେ ପୁରୁଷ ବାଛୁରୀ କି ସ୍ତ୍ରୀ ବାଛୁରୀ। ଆମେ ସେଠି କଣ କରୁଛେ? କୋଉ ଶବ୍ଦ ଲଗାଉଛେ?
ଦୁଇଟି ପୁଲିଙ୍ଗ
ପୁଲ୍ଲିଙ୍ଗ ଶବ୍ଦ ବା ସ୍ତ୍ରୀଲିଙ୍ଗ, ଅଣ୍ଡିରା ଛୁଆ, ମାଇ ଛୁଆ ଆମେ ଏମିତି ବ୍ୟବହାର କରିପାରୁଛେ। ଏଗୁଡାକ ଏକ୍ସେପସନାଲ ଆମେ ବ୍ୟବହାର କରୁଛେ, କିନ୍ତୁ ବେଳେ ବେଳେ ମଧ୍ୟ କଣ ହଉଛି, ତାକୁ ଆମେ ପରିବର୍ତ୍ତନ କରିଦଉଛେ ଯେ କାରଣ ଆମକୁ ଶୁଣିବାକୁ ଟିକେ କଣ ହଉଛି, କଷ୍ଟ ଲାଗୁଛି, ଶୁଣିବା ପାଇଁ ଟିକେ ଶ୍ରୁତି ମଧୁର ହେଉନାହିଁ, ତେଣୁ ଆମେ ୟାକୁ ବ୍ୟବହାରକୁ କମ କରୁଛେ, କିନ୍ତୁ ଏଟା ପ୍ରଚଳନ ବି ଅଛି। ହେଲା, ଲେଖିଦିଅ, ତାର ଦିଟା ଏକ୍ଜାମ୍ପଲ ବି ଦଉଛି। ହରିଣର ପିଲେ କଣ କୁହ? ହରିଣୀ କହୁଛେ, କିନ୍ତୁ କୋକିଶିଆଳି, କୋକି ଶିଆଳ, କୋକି ଶିଆଳି, କୋକି ଶିଆଳ, ଏଭଳି କହୁଛେ ନା? ଯେତେବେଳେ ପିଲାଟି ବୁଲୁଛି ଆମେ କହୁଛେ, ପିଲା ପାଖେ କଣ ଲଗାଉଛେ? ମାଇ ପିଲା, ଅଣ୍ଡିରା ପିଲା ବି ଲଗେଇଛେ। ବ୍ରହ୍ମପୁରିଆ ଭାଷା ଏଟା, ବ୍ରହ୍ମପୁରରେ ବେଶୀ ବ୍ୟବହାର କରାଯାଏ, ଜାଣିଛ ନା? ଆଞ୍ଚଳିକ ଭାଷା ଆମେ ପଢିଛେ ଯେ ଯେଉଁ ଯେଉଁ ଅଞ୍ଚଳରେ ଯିଏ ବାସ କରୁଛି ସେଇ ଭାଷାକୁ ନେଇ ଆମେ ଯୋଉ ବ୍ୟବହାର କରୁଛେ ତାକୁ ଆଞ୍ଚଳିକ ଭାଷା କହୁଛେ। ତ ସେମାନେ ସାଧାରଣତଃ ଏଇ ଭାଷାକୁ ବେଶୀ ପ୍ରଚଳନ କରିଥାନ୍ତି, କାରଣ ତାଙ୍କ ଭାଷାଟିକୁ ସେମାନେ ପ୍ରାଧାନ୍ୟ ଦେଇଥାନ୍ତି। ଆମେ ଯେମିତି ଆମର ପୁରୀ ଜିଲ୍ଲାର ସବୁବେଳେ ଆମେ କହୁଛେ, ଅନ୍ୟ ଜିଲ୍ଲାକୁ ଗଲେ ନା ପୁରୀ ଜିଲ୍ଲା ସବୁବେଳେ କଣ ହୁଏ, ଭାଷାରେ ପ୍ରବୀଣ। କାହିଁକି ଥାଏ ନା ତାଙ୍କର ଉଚ୍ଚାରଣ ସ୍ପଷ୍ଟ, ତାଙ୍କର ଲେଖିବା ଶୈଳୀ ଭିନ୍ନ ଅନ୍ୟ ଜିଲ୍ଲା ଠାରୁ। ଆମର କହିବାରେ କିଛି ତ୍ରୁଟି ପରିଲକ୍ଷିତ ହଉଛି କି? ଆମେ କେବେ ଯାହା କହୁଛେ ସ୍ପଷ୍ଟ କହୁଛେ। ତେଣୁ ସବୁବେଳେ ତମ ପାଟି କରେ ଅଇଲା କହିବନି, ଆଇଲା ଏଭଳି କହିବନି, ବଇଲା କହିବନି, କାହିଁକି ନା ଯାହା କହିବ ଶୁଦ୍ଧ କହିବା ଉଚିତ। ତାହେଲେ ଆମେ ଆଜି ଦେଖିବା ଯେ ଲିଙ୍ଗ ଭେଦ ଦୃଷ୍ଟିରୁ ଅନେକ ପରିବର୍ତ୍ତନ ଅଛି ଓଡ଼ିଆ ବ୍ୟାକରଣରେ ମଧ୍ୟ। ଆମକୁ ଜାଣିବାକୁ ପଡ଼ିବ ଯେ କେତେବେଳେ ଆ ଯୋଗ ହଉଛି, କେତେବେଳେ ଦୀର୍ଘ ଯୋଗ ହଉଛି, କେତେବେଳେ ଆନି ଆଣି ହଉଛି, ଣି ଉଣି ହଉଛି, ଆଉ ଗୋଟେ ଛାଡ଼ି ଦେଇଛି ମଧ୍ୟ ଉଲି, ଉଲି ଅଛି, ଜାଣିଛ ନା? ବଗ ଉଲି ବଗୁଲି ନା ବେଙ୍ଗୁଲି, ଏମିତି ବି ଉଲି ଶବ୍ଦ ଲଗେଇକି, ଉଲି ପ୍ରତ୍ୟୟ ଲଗେଇକି ଆମେ ସ୍ତ୍ରୀଲିଙ୍ଗ ଶବ୍ଦ ପାଉଛେ। ତାହେଲେ ଆଉ ତମର କିଛି ଅଛି କି ପଚାରିବା ପାଇଁ? ଯାହାର ଯାହା ସମସ୍ୟା ଅଛି ପଚାରିପାର। 5 ମିନିଟ ସମୟ ଦେଲି, ତାପରେ ଆମେ ଆଜିର କାଳାଂଶକୁ ସମାପ୍ତ କରିବା। ଦେଖ, 5 ମିନିଟ ସମୟ ଦେଲି, ଯାହା ଅସୁବିଧା ଅଛି ପଚାର। ଚିତ୍ତ, କିଛି ସମସ୍ୟା ଅଛି? ବୁଝିବାରେ କିଛି ଅସୁବିଧା ଅନୁଭବ କଲ କି? ତପୁ, ମୁନା ଆଜି ସବୁ ବୁଝିଗଲା। ଆଜି ମୁନା ମୁହଁରେ ବହୁତ ହସ, କାହିଁକି? ମୁନା ଆଜି ପଢିକି ଆସିଛି ନାଇଁ? ମୁନା ଆଜି ସବୁ ପଢିକି ଆସିଛି। ଆଉ ଯାଅ, ଏମିତି ହସ ହସ ମୁହଁରେ ସବୁବେଳେ ଆମେ ଶ୍ରେଣୀରେ ଉତ୍ତର ଦେଲେ ନିଜକୁ ଖୁସି ଲାଗିବ, ଆଉ ସାଙ୍ଗମାନେ ବି ଚିନ୍ତା କରିବେ, ଆରେ ଏ ପିଲାଟି ଆଜି ବଢିଆ ପଢିକି ଆସିଛି ତ, ଆମେ ପଢିନୁ, ତାଙ୍କୁ ବି ଗିଲ୍ଟି ଫିଲ୍ ହବ ନା ମୁଁ ମଧ୍ୟ ଆସନ୍ତା କାଳାଂଶକୁ ପଢିକି ଆସିବି। ଧନ୍ୟବାଦ। ଆଜିର ଆମର ଏଇ କାଳାଂଶଟି ସମାପ୍ତ ହୋଇଛି। ଆମେ ଆସନ୍ତା କାଳାଂଶରେ ଏହାର ଯଦି କିଛି ଅସୁବିଧା ଥିବ ଆଲୋଚନା କରିବା, ନହେଲେ ନୂଆ ବିଷୟକୁ ଯିବା।